ବାଲେଶ୍ୱରରେ ଚୋରା ମଦ କାରବାର। ଦେଶୀ ଭାଟିରେ ପୋଲିସ ଓ ଅବକାରୀ ଟିମ୍ର ମିଳିତ ଚଢ଼ାଉ। 25 ଲକ୍ଷ ଟଙ୍କାର 35,000 ଲିଟର ମଦ ଜବତ। ମାଟି ତଳେ ପାଣି ଭିତରେ ଲୁଚାଇ ରଖିଥିଲେ ଦେଶୀ ମଦ। କେଉଁଝର କରଞ୍ଜିଆରେ ବଡ଼ ଧରଣର ଜିଏସ୍ଟି ଚଢ଼ାଉ। ବେଆଇନ ମହୁଲ ଗୋଦାମ ଉପରେ ଜୋରଦାର ରେଡ୍। 330 କ୍ୱିଣ୍ଟାଲ ସମେତ 1500 ବସ୍ତାରୁ ଅଧିକ ମହୁଲ ଜବତ। ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବା ଆକଳନ। ଆଗରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? କିଛି ସମୟ ପରେ ଆସିବ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ନିଷ୍ପତ୍ତି। ବନଉଛି ଇସ୍ରାଏଲ ହମାସ ଯୁଦ୍ଧ। ଲେବାନନରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲର ଘନ ଘନ ବୋମାମାଡ଼। ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ। ସେପଟେ ଆସନ୍ତାକାଲି ତେଲ ଅଭିଭ ଯାଉଛନ୍ତି ବାଇଡେନ୍। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କଲେ ସାଂସଦ ଅନୁଭବ ମହାନ୍ତି। ଆଗରୁ ଅନୁଭବଙ୍କ ମାମଲାକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତାକଡ଼ ଓ ମନ୍ଦିର ସାମ୍ନାରେ ଭିକ ମାଗିବା ଉପରେ ବିଏମ୍ସି ଲଗାଇଲା କଟକଣା। ରାସ୍ତାରେ ଦେଖିଲେ ଉଠାଇ ନେବ ସ୍କ୍ୱାଡ୍। ଭିକାରୀଙ୍କ ପାଇଁ ପାଞ୍ଚଟି ଥଇଥାନ କେନ୍ଦ୍ରର ବ୍ୟବସ୍ଥା। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ।